ଦେଖନ୍ତୁ, ଏଇଠି ଭାତ, ପଖାଳ, ଏଇଠି ଦୁଇଟା ଆଳୁଚପ ଆଉ ତୁରୁଡ଼ା ଭଜା ଦେଖିପାରୁଛନ୍ତି। ଏପଟେ ଡାହାଣୀ ଖାଏ। କରୁଛନ୍ତି, କେମିତି ବଞ୍ଚୁଛନ୍ତି, ଏଇଟା ଭାବୁଥିବ କି ମୁଁ କହିବି କି ତାପରେ ଲୋକମାନେ ଜାଣିଛନ୍ତି ଆମ ଆଦିବାସୀ କି ଆସି ଦେଖ, ଏଠି ପଣସ ଅଛି କି ମୋର ପିସ୍ ରହିଲ ଏଇଠି। ଆଉ ଏଇଟା ମୋର ନୁହଁ, ମୋର ଗୋଟେ ଫ୍ରେଣ୍ଡର। ତ ସିଏ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଗାଇସ୍, ସର୍ବପ୍ରଥମେ ଆପଣଙ୍କୁ ପ୍ୟାର ଭରା ନମସ୍କାର। ତ ଭାଇ, ସକାଳୁ ସକାଳୁ ହେଇଛି ରେଡ଼ି, ପଖାଳ ଖାଇକିନା ଏକଦମ ଫ୍ରେଶ୍ ହେଇଯାଇଛି। ଆଉ ଆଜି ଯିବା ବିଲକୁ। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ଆମର ଏଠି ବର୍ତ୍ତମାନ ଧାନ ଚାଷ ଷ୍ଟାର୍ଟ ହେଇଛି, ୟାନି ଧାନ ଲଗେଇବା ପ୍ରଥମ ସ୍ତର। କି ଆଜିର ମୌସମ କିଛି ଏହିପରି ଅଛି, ଦେଖନ୍ତୁ। ଚାଲ ବିଲକୁ ଯିବା, ବହୁତ ସାରା କାମ ପଡ଼ିଅଛି। ତ ଭୋର ସକାଳୁ ବୋଉ ପଳେଇଛି ବିଲକୁ କି ମୋତେ ଡାକିକି ଗଲା ଶୀଘ୍ର ଆସିବା ପାଇଁ। ମୁଁ ଏବେ ପର୍ଯ୍ୟନ୍ତ ଅଛି କି ଗଲେ ଗାଳି ପଡ଼ିବ। ତା ପୂର୍ବରୁ ବୋଉ କହିଥିଲା କି ପିଡ଼ିଆ ବା ସାର ନେଇକି ଆସେ ସେ ଧାନ ଗଛରେ, ଧାନ ତଳିରେ ପକାଇବା ପାଇଁ। ତ ତା ପୂର୍ବରୁ ପିଡ଼ିଆ ସାର ନେଇଯିବା। ତ ସାର ସେପଟେ ଅଛି, ଚାଲ କାଢ଼ିବା। ତ ଦେଖିପାରୁଛନ୍ତି, ସାର ଏଇଠି ଅଛି। ଆଉ ପ୍ରଥମେ କାଢ଼ିବା। ମୋବାଇଲଟା ମୁଁ ହୋଲ୍ଡ କରିବା ପାଇଁ ଟ୍ରାଇପଡ଼ ଦରକାର, ଏପଟେ ଅଛି ଟ୍ରାଇପଡ଼। କି ମୋର ପିସ୍ ରହିଲ ଏଇଠି। ଆଉ ଏଇଟା ମୋର ନୁହଁ, ମୋର ଗୋଟେ ଫ୍ରେଣ୍ଡର। ତ ସିଏ ମୋତେ ଏଇଟା ଦେଇଦେଇଛି, ହେଲା ନା, ମୁଁ ଏହାକୁ କିଣିନି, ତାଠୁ ମୁଁ ନେଇକି ଆସିଛି। ତ ଫାଇନାଲି ମୋର ଯେତିକି ଦରକାର ସେତିକି କାଢ଼ି ଦେଇଛି। ଆଉ ଦେଖିପାରୁଛନ୍ତି। ତ ଏବେ ଚାଲ ବିଲକୁ ଯିବା। ଏବେ ଟିକେ ପୂର୍ବରୁ ଯେଉଁ ଆପଣ ମୁଁ ଦେଖେଇଲି ମୋର ପିସି, ତା ବିଷୟରେ ମୁଁ କିଛି ଡିଟେଲ୍ସ ଅଲଗା ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ତ ଓରେ ଭାଇ, ଆସି ଦେଖ, ଏଠି ପଣସ ଅଛି, ଦେଖିପାରୁଛନ୍ତି। କିଏ ଏବେ ପର୍ଯ୍ୟନ୍ତ ପଣସ ଅଛି, ହେଲା ନା, ସରିନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବି। ତ ଦେଖିପାରୁଛନ୍ତି, ଏଇଠି ଗୋଟେ ଛୋଟିଆ ନାଳ ଅଛି କି ଏଇ ନାଳରେ ମୁଁ ଛୋଟବେଳେ ବହୁତ ଆସି ଗାଧଉଥିଲି, ମାତୁଥିଲି, ଡେଉଁଥିଲି, ହେଲା ନା। କି ଏବେ ଆଉ ମୁଁ ଏଠି ଗାଧଉନି, ଭୁଲରେ ବି କେବେ ଆସିକି ଗାଧଉନି ଏଇଠି, ମୋତେ ଗାଧୋଇବା ଇଚ୍ଛା ହିଁ ହେଉନି। ତ ଦେଖିପାରୁଛନ୍ତି, ଏତିକି ପାଣି ବାସ୍ ଏତିକି ଅଛି, କିନ୍ତୁ ଏଠି ନା ବହୁତ ଗଭୀର, ହେଲା ନା, କି ମୁଁ ବି ବୁଡ଼ିଯିବି ଏଇଠି। ଆଉ ଛୋଟବେଳେ ଏଠି ମୁଁ ଏମିତି ଆସି ଡେଉଁଥିଲି କି ମୋତେ କାଚ କୁଣ୍ଡିଆ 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 ହେଉଥିଲା, ହେଲେ ବି ଫିର୍ ବି ମୁଁ ଆସିକି ଡେଉଁଥିଲି, ପାଣି ଗୁଳିଆ କରିକି ମାତୁଥିଲି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଆମର ଏଠି କ'ଣ କ'ଣ ସବୁ ଚାଷ ହୁଏ। ତ ମୁଁ କହିଦେବି, ଏମିତି ସ୍ପେଶାଲ୍ ମାନେ କିଛି ତ ନୁହଁ, ମକା, ମାଣ୍ଡିଆ, ଧାନ ସବୁ ଅଫିସିଆଲ ଏମିତି ସାଧାରଣ ଚାଷ ହୁଏ। ଆଉ ଟିକେ ମକାଟା ଟିକେ ଅଧିକ ମାତ୍ରାରେ ଚାଷ ହୁଏ, କରନ୍ତି। ଆଉ କାଙ୍କଡ଼, ଟମାଟୋ, ବାଇଗଣ, ଯାହା ସବୁ ପନିପରିବା ତ ସବୁ କିଛି କରାଯାଏ, ହେଲା ନା। ତ ସ୍ପେଶାଲ୍ କ'ଣ ମାନେ ଏଠି ଆମର ମାଣ୍ଡିଆ ହୁଏ ଆଉ ମକା, ଜହ୍ନା। ତ ଆପଣ ଭାବୁଥିବେ କି ଏଇ ଚାଷ ତ ବର୍ଷ ସାରା ହୁଏନି, ଆଉ 5-6 ମାସ ପରେ ଏଇଟା ଅମଳ ହେଇଯିବ, ତାପରେ ଲୋକମାନେ କ'ଣ କରୁଛନ୍ତି, କେମିତି ବଞ୍ଚୁଛନ୍ତି, ଏଇଟା ଭାବୁଥିବ କି ମୁଁ କହିବି କି ତାପରେ ଲୋକମାନେ ଜାଣିଛନ୍ତି ଆମ ଆଦିବାସୀ କି ଲୋକ ଜଙ୍ଗଲକୁ ଯାଆନ୍ତି, ପତ୍ର, ଦାନ୍ତକାଠି ଆଉ ଚୁଲି ଜାଳିବା ପାଇଁ କାଠ ଏସବୁ ନେଇକି ଆସନ୍ତି, ବଜାରରେ ବିକିକି ସେଥିରେ ଚଳୁଛନ୍ତି, ହେଲା ନା। ଫାଇନାଲି ମୁଁ ମୋ ଜାଗାରେ ଆସି ପହଞ୍ଚିଯାଇଛି, ଯେ ମାନେ ଯେଉଁଥିରେ କାମ କରିବି ନା, ସେଇଥିରେ ମୁଁ ଆସି ପହଞ୍ଚିଯାଇଛି। ଦେଖିପାରିବେ କି ଏଇଠି ଅଛି। କି ଯାହା ବି କୁହ ଭାଇ, ଗାଁରେ ରହିବା ମଜା କିଛି ଅଲଗା, ହେଲା ନା। ତ ୟାକୁ ଏଇଠି ପକେଇବି। ଫାଇନାଲି ଚାଲ ପକେଇବା ଷ୍ଟାର୍ଟ କରିବା।
ଏବେ ଯିବା ଯେଉଁଠି ଆମେ କାମ କରିବା, ହେଲା ନା? ତ ଚାଲ। ତ ଫ୍ରେଣ୍ଡସ୍, ଆଜିର ସବୁଠୁ ବଡ଼ କଥା ହେଲା କି ୱାଇଏସ୍ ଦିଲ୍ଲୀପ ଭାଇ ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ସେ ପୂର୍ବ ଭିଡ଼ିଓରେ କମେଣ୍ଟ କରିଛନ୍ତି। ତ ଫାଇନାଲି ଗାଇସ୍, ମୁଁ ଯେଉଁଠି କାମ କରିବି ସେଇଠି ଆସିଯାଇଛି। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଫ୍ରେଣ୍ଡସ୍, ଆମର ଏଠି ପାଣିର ବହୁତ ଅଭାବ, ଯାହାଫଳରେ ଦେଖୁଛନ୍ତି ଏଠି ମୁଁ କାମ କରିବାକୁ ଆସିଥିଲି, ପାଣି ନାହିଁ ଏଇଠି, ହେଲା ନା? କି ବହୁତ ଅଭାବ, ବହୁତ ଅଭାବ, ମାନେ ଯାହାଫଳରେ ଏମିତି କିଛି ଚାଷ ଜମି ବିନା ଚାଷ ହେଇକି ରହିଯାଉଛି। ଆଉ ଦେଖିପାରୁଛନ୍ତି ଏପଟେ ଡାହାଣୀ ଖାଇ ଖାଉଛି, କ'ଣ ଖାଉଛି ଦେଖା ଦେଖା। ତ ସେ ଲାଜ ହେଉଛି, ମୁହଁ ଦେଖୁନି, ତଲାରେ ଗୋଡ଼େଇ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ବିଲରେ ପାଣି, ସରି, ବିଲରେ କାମ କରିବାକୁ ଆସିଥିଲି କି ବିଲରେ ତ ଆଭେଲେବଲ୍ ପାଣି ନାହିଁ। ଆଉ ଭାବୁଛି ଏଇଟା ଯେଉଁ ଘାସ ହେଇକି ଅଛି ନା ଏ ଜାଗାଟା, ତାକୁ ପୁରା ସଫା କରିବି ଆଜି। ଆଉ ଏଇ ଯେଉଁ ଗଛ ଗୁଡ଼ା ଅଛି, ଏତେ ଗୁଡ଼ା ଡାଳ ଭରି ହେଇକି ଅଛି, ଏମାନଙ୍କୁ ପୁରା କେଳେଇ ଦେବି, ହେଲା ନା? ତ ଚାଲ କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ବୋଉ ଖାଇବା ପାଇଁ ନେଇକି ଆସିଛି, ତ ଖାଇଦେବା, ତ ପେଟ ଭରି ଖାଇବା, ତାପରେ କାମ କରିବା, ହେଲା ନା? ତ ଗାଇସ୍, ଖାଇସାରିକି ଫାଇନାଲ୍ ହେଇଛି ରେଡ଼ି, ଆଉ ଏବେ କାମ ଷ୍ଟାର୍ଟ କରିବା, ହେଲା ନା? ତ ଚାଲ। ସୋ ଗାଇସ୍, ଫାଇନାଲି ବହୁତ ମେହନତ ପରେ ଦେଖିପାରୁଛନ୍ତି ସବୁତକ ଘାସ କାଟି ଦେଇଛି। ଆଉ ଏପଟେ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେଲାଣି। ଏବେ ଯିବା ଗାଁକୁ, ହେଲା ନା? ତମ ଭାଇ ଏଇ ଘର କାମ ଠାରୁ ଟିକେ ଫ୍ରି ହେଲେ ବହୁତ ତାଗଡ଼ା ତାଗଡ଼ା ବ୍ଲଗ୍ ନେଇକି ଆସିବ, ଆଉ ସବସ୍କ୍ରାଇବ୍ କରିଦେବ, ହେଲା ନା? ତ ରହିଲି, ଟାଟା, ବାଏ।